କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଓଟିଏମ୍ କଲୋନୀଠାରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ, ଯାହା ଅମାନବିକତାର ପରିଚୟ ସୃଷ୍ଟି କରେ। ପ୍ରକାଶ ଥାଉ କି ଏ ଅଞ୍ଚଳର ବିଜୟ ପଟ୍ଟନାୟକଙ୍କ ପୁଅ ବିଶ୍ୱଜିତ ପଟ୍ଟନାୟକ ଓରଫ ଲିପୁନ ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳର ଯୁବତୀ ଲୋପାମୁଦ୍ରା ନାଥଙ୍କୁ 2 ବର୍ଷ ତଳେ ବିବାହ କରିଥିଲେ। ପରେ ଉଭୟ ବାଙ୍ଗାଲୋରରେ ଇଜୁପୁରରେ ଏକ ଭଡ଼ା ଘରେ ରହିଆସୁଥିଲେ। ଗତ 28/7/2018 ତାରିଖରେ ମାଙ୍କ ଦେହ ଖରାପ କହି ଲିପୁନ ଚୌଦ୍ୱାର ଆସିଥିବା ବେଳେ ଲୋପାମୁଦ୍ରାଙ୍କ ସହ ଆଉ କୌଣସି ଯୋଗାଯୋଗ ରଖିନଥିଲେ। ଘଟଣା ସମ୍ପର୍କରେ ଜାଣିବା ପାଇଁ ବାଙ୍ଗାଲୋରରୁ ଚୌଦ୍ୱାର ଆସି ଲିପୁନଙ୍କ ବାସଭବନରେ ପହଞ୍ଚିବା ପରେ ତାଙ୍କୁ ଦେଖି ପରିବାର ଲୋକେ ପ୍ରଥମେ କବାଟ ବନ୍ଦ କରିଦେଇଥିଲେ। ପର ମୁହୂର୍ତ୍ତରେ କବାଟ ଖୋଲି ବିଶ୍ୱଜିତ ପଟ୍ଟନାୟକ ତାଙ୍କ ବାପା ବିଜୟ ଏବଂ ମା ବୀଣା ପାଣି ଲୋପାମୁଦ୍ରାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ପାଟି ଶୁଣି ପଡ଼ୋଶୀ ରୁଣ୍ଡ ହୋଇଯିବା ସହ ଏ ସଂକ୍ରାନ୍ତରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପାରାଲିଗାଲ କଲ୍ୟାଣୀ ସାହାଣୀଙ୍କୁ ଖବର ଦେଇଥିଲେ। ଶ୍ରୀମତୀ ସାହାଣୀ ଘଟଣାସ୍ଥଳରେ ପହଞ୍ଚି ବିକଳ ହୋଇ କାନ୍ଦୁଥିବା ଲୋପାମୁଦ୍ରାଙ୍କୁ ଉଦ୍ଧାର କରିବା ସହ ଚୌଦ୍ୱାର ପୋଲିସକୁ ଏ ବାବଦରେ ଅବଗତ କରାଇଥିଲେ। ପରେ ନାରୀ ସୁରକ୍ଷା ମଞ୍ଚ ସଭାନେତ୍ରୀ ସସ୍ମିତା ଦାସ ଥାନାରେ ପହଞ୍ଚି ମିଳିତ ଭାବେ ପୀଡ଼ିତାକୁ ନ୍ୟାୟ ପ୍ରଦାନ ଦିଗରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏନେଇ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ବିଶ୍ୱଜିତ ପଟ୍ଟନାୟକ ଏବଂ ତାର ମା ବାପାଙ୍କ ବିରୋଧରେ ମାମଲା ରୁଜୁ କରିଥିବା ବେଳେ ଆସାମୀମାନେ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ପୀଡ଼ିତା ଲୋପାମୁଦ୍ରା ତାଙ୍କ ଭାଇଙ୍କ ସହ ବାପଘର ଅନୁଗୁଳକୁ ଯାଇଥିବା ସୂଚନା ମିଳିଛି। ଅନ୍ୟପଟେ କିଛି ଅସାମାଜିକ ବ୍ୟକ୍ତି ଆସାମୀମାନଙ୍କୁ ଫେରାର କରିବା ଓ ସମାଜସେବୀଙ୍କୁ ଦୁର୍ବ୍ୟବହାର କରିଥିବା ଖବର ଚର୍ଚ୍ଚା ରହିଛି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକନି।
ଜୁଲାଇ ମାସରେ ଆସିଲା ପରେ ଆଉ ଗଲେନି, କିଛି ନାହିଁ। ମୁଁ ତାଙ୍କ ଘରକୁ ଆସିଲି ଯେ ତାଙ୍କ ଘର ଲୋକ ବି ମୋତେ ବାହାର କରିଦେଲେ। ତାପରେ ଯେତେବେଳେ ମୁଁ ଆଜି ଆସିଲି ତାଙ୍କ ଘର ସାମ୍ନାରେ ଘରକୁ ଆସିକି ଯେତେବେଳେ ଗଲି, ତାଙ୍କ ବୋଉ ମୋତେ ଆଗ କବାଟ ଦେଇଦେଲେ। ତାପରେ ମୋତେ ସେ ତାଙ୍କ ବାପା ବୋଉ ସେ ମୋତେ ମାରିବାକୁ ଉଠିଲେ। ତାପରେ ମୁଁ ଘରୁ ବାହାରିକି ଦୌଡ଼ିକି ବାହାରକୁ ପଳେଇ ଆସିଲି। ତାପରେ ମ୍ୟାଡ଼ାମ୍ ମୋତେ ନେଇକି ଏଠିକି ଆସିଲେ।
କ'ଣ ଚାହୁଁଛ ଅବିକା ତମେ?
ମୁଁ ଚାହୁଁଛି ସେ ବାହା ହେଇଛନ୍ତି ଯେମିତି ସେ ମୋତେ ରଖନ୍ତୁ।
ତାହେଲେ ନହେଲେ?
ନହେଲେ ନାହିଁ, ମୁଁ ସେ ଯାହା ଦଣ୍ଡ ପାଇବା କଥା ପାଆନ୍ତୁ।
ଠିକ୍।